ଛାତ୍ର କଂଗ୍ରେସ ବିକ୍ଷୋଭ ଜୋରଦାର ଭାବରେ ପ୍ରଦର୍ଶନ କରିଛି। ଆଜି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବାକୁ ଯିବାବେଳେ, ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ପୋଲିସ ସହିତ ଟକରାଟକରି ହେଇଥିଲା, ଯାହାଫଳରେ ଅଣ୍ଡା ମାଡ଼ କରାଯାଇଥିଲା, ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା। ଏହାପରେ ପୋଲିସକୁ ଚକମା ଦେଇ ଛାତ୍ର କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ସେମାନେ ଦୌଡ଼ି ଯାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ତୁଷାରକାନ୍ତି ବେହେରାଙ୍କ ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ସେଠାକୁ ଯାଇଥିଲେ। ଯେତେବେଳେ ମନ୍ତ୍ରୀଙ୍କୁ ପାଇନଥିଲେ, ତାପରେ ମଧ୍ୟ ଆକ୍ରମଣାତ୍ମକ ହୋଇଯାଇଥିଲେ। ପୋଲିସ ତାଙ୍କୁ ଯେତେବେଳେ ତାଙ୍କୁ ଲାଠିମାଡ଼ କରିବାକୁ କୁହାଯାଇଥିଲା ପୋଲିସ ତରଫରୁ, ସେତେବେଳେ ସେମାନେ ଆକ୍ରମଣାତ୍ମକ ହୋଇଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି ଛାତ୍ର କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି। ଏହା ସହିତ ଅଣ୍ଡା ମାଡ଼ ଆଉ ଟମାଟୋ ମାଡ଼ ମଧ୍ୟ କରିଥିଲେ। ତେବେ ଛାତ୍ର କଂଗ୍ରେସର ଦାବି ରହୁଛି ଯେ ପୋଲିସ କାହିଁକି ଚୁପ୍ ରହୁଛି, ତଦନ୍ତ କାହିଁକି ସଠିକ୍ ଢଙ୍ଗରେ କରୁନି? ଯେତେବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଘଟଣା ସାମ୍ନାକୁ ଆସୁଛି, ଅଡ଼ିଓ ଭାଇରାଲ ହେଇଛି, ଯେତେବେଳେ ଯେଉଁ ଜଣେ ରହିଥିଲେ ଗୋପ ଯେଉଁ ଜିଲ୍ଲା ପରିଷଦ କଥା, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ଏ ପ୍ରସଙ୍ଗକୁ ଉଠାଇ ଛାତ୍ର କଂଗ୍ରେସ ବର୍ତ୍ତମାନ ସମ୍ମୁଖ ଭାଗକୁ ଆସିଛି ଲଢ଼େଇ କରିବା ପାଇଁ। ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ପୋଲିସ ତତ୍ପର ହେଇନି ସେ ପର୍ଯ୍ୟନ୍ତ, କିମ୍ବା ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଜାୟ ରଖିବ ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ତେବେ ଏ ଆନ୍ଦୋଳନକୁ ଆଜି କେବଳ ସୀମିତ ରଖାଯାଇ ନାହିଁ, ଆଗକୁ ମଧ୍ୟ ନିହାତି ଭାବରେ ଅଧିକ ଆକ୍ରମଣାତ୍ମକ ହେବ ବୋଲି ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଛି। ତେବେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି, ଶେଷରେ ପୋଲିସକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ ଆନ୍ଦୋଳନକାରୀ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ଜୋର ଧରିଥିବା ବେଳେ ନବୀନ ନିବାସ ଘେରାଉ ପାଇଁ ଯାଉଥିଲା ଛାତ୍ର କଂଗ୍ରେସ, ସେ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ବାସଭବନକୁ ମଧ୍ୟ ପୋଲିସକୁ ଚକମା ଦେଇ ଯେତେବେଳେ ଯାଉଥିଲେ ଆନ୍ଦୋଳନକାରୀ, ସେତେବେଳେ ପୋଲିସ ସହିତ ମଧ୍ୟ ଟକରାଟକରି ସ୍ଥିତି ଉପୁଜିଥିଲା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦେବବ୍ରତ ମୋ ସହିତ ଯୋଡ଼େଇଛନ୍ତି। ଦେବବ୍ରତ, ଯାହା ଆଜି ଦେଖିବାକୁ ମିଳିଲା ରାଜଧାନୀ ଭୁବନେଶ୍ୱରରେ, ଛାତ୍ର କଂଗ୍ରେସ ଆଜି କାହିଁକି ଆନ୍ଦୋଳନକୁ ଓହ୍ଲାଇଥିଲା, କ'ଣ ଦାବି ରଖିକି ଓହ୍ଲାଇଥିଲା ଆନ୍ଦୋଳନକୁ ଛାତ୍ର କଂଗ୍ରେସ?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ରାଜ୍ୟରେ ବିଜେଡ଼ିର 22 ବର୍ଷର ଶାସନ, 25 ବର୍ଷର ସେବା, କିନ୍ତୁ ଏଠି ପ୍ରତିଟି ମୁହୂର୍ତ୍ତରେ ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କର ଜନମାନସରେ ଅଛନ୍ତି, ଲୋକମାନଙ୍କ ହୃଦୟରେ ଅଛନ୍ତି। କିନ୍ତୁ ମନ୍ତ୍ରୀ ସମୀର ଦାସଙ୍କ ପାଇଁ ବିଜେଡ଼ି ବଦନାମ। ଆପଣମାନେ ଦେଖିବେ, ବାରମ୍ବାର ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ଅଡ଼ିଓ କଲ୍ରେ ଭାଇରାଲ ହେଉଛି ଏବଂ ଏଇ ଅଡ଼ିଓଟି ଗୋଟିଏ ମୋବାଇଲରୁ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ତାପରେ ବି କ'ଣ ପାଇଁ କମିଶନରେଟ୍ ପୋଲିସ ମନ୍ତ୍ରୀ ସମୀର ଦାସଙ୍କ କବାଟ ବାଡ଼ଉନି? ଏ କଥା ଆମେ କହୁନୁ, ଏ କଥା ଆଜି ଛାତ୍ର କଂଗ୍ରେସ କହିଛି ଏବଂ କହିଛି ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ନିଜର ଲଢ଼େଇ ଜାରି ରଖିବ। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଏଠି ଶାସକ ଦଳର ମାଳ ମାଳ ମନ୍ତ୍ରୀ ଓ ନେତାମାନେ, ଗଣ୍ଡା ଗଣ୍ଡା ବିଧାୟକ ନେତାମାନେ ଯେହେତୁ ବିଭିନ୍ନ ପ୍ରକାର ମାନେ ଅନୈତିକ କାମରେ ଲିପ୍ତ ରହୁଛନ୍ତି ଏବଂ ଏହାକୁ ବିଜେଡ଼ି ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଛନ୍ତି ଏବଂ ସେମାନେ ସିଧାସଳଖ ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି। ଏଇଥିପାଇଁ ସେମାନେ ନବୀନ ନିବାସକୁ ଯାଉଥିଲେ। ଆଜି ଶିଶୁ ଭବନ ଛକରୁ ନବୀନ ନିବାସକୁ ଯିବା ଯେଉଁ ରାସ୍ତା ରହିଛି, ଯିବା ସମୟରେ ହିଁ ପୋଲିସ ଅଟକାଇଥିଲା ଏବଂ ସେ ସମୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ଉପରକୁ ଛାତ୍ର କଂଗ୍ରେସର କିଛି କର୍ମୀମାନେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ ଏବଂ ପୋଲିସ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ।
ଦେବବ୍ରତ, ଏମିତି ଆକ୍ରମଣାତ୍ମକ ହୋଇଯାଇଥିଲା ଛାତ୍ର କଂଗ୍ରେସ, ଯେହେତୁ ତାଙ୍କର ଦାବି ଯାହା ରହୁଛି ଯେ ପ୍ରକୃତରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେଉଁ ସମୀର ରଞ୍ଜନ ଦାସକୁ, ଏ ଦାବି ରହୁଛି ଛାତ୍ର କଂଗ୍ରେସ ତରଫରୁ, ପୋଲିସ କାହିଁକି ଚୁପ୍ ରହୁଛି, ଏ ସମସ୍ତ ଦାବି ରହୁଛି। ଆଉ ଯେଉଁଭଳି ଭାବରେ ଆଜି ଛାତ୍ର କଂଗ୍ରେସର ରୂପ ଦେଖିବାକୁ ମିଳିଲା, ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଏମିତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିନଥିଲା ଆଗରୁ ଛାତ୍ର କଂଗ୍ରେସ। ଆଉ ଏ ଦାବି ତାଙ୍କର ରହିଛି କି ବିଶ୍ୱାସ ଏ ଆନ୍ଦୋଳନ ଦ୍ୱାରା ତାଙ୍କର ଦାବି ପୂରଣ ହେବ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଆପଣମାନେ ଜାଣିଥିବେ ରାଜ୍ୟରେ ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ସୁପ୍ରିମୋ କୌଣସି ଘଟଣାରେ ପ୍ରତିକ୍ରିୟା ରଖୁନାହାନ୍ତି ଏବଂ ସବୁଠାରୁ ସୁପ୍ରିମୋ ଚୁପ୍ ରହୁଛନ୍ତି। ତେବେ ଛାତ୍ର କଂଗ୍ରେସର ଯୁକ୍ତି ଥିଲା ଯେ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ, ଏଇ ଯେଉଁ ଯୁକ୍ତି ଥିଲା, କାହିଁକି ସୁପ୍ରିମୋ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ପଦଟିଏ ମଧ୍ୟ ପ୍ରକାଶ କରୁନାହାନ୍ତି ଏବଂ ମନ୍ତ୍ରୀଙ୍କୁ ଥରୁଟିଏ କମିଶନରେଟ୍ ପୋଲିସ କ'ଣ ପାଇଁ ଡାକୁନି, ଇଏ ହେଉଛି ଛାତ୍ର କଂଗ୍ରେସର କଥା ଥିଲା। ମନ୍ତ୍ରୀଙ୍କୁ ଯଦି ଥରୁଟିଏ କମିଶନରେଟ୍ ପୋଲିସ ଡାକିଦେବ, ପଚରା ଉଚରା କରିବ, ଯଦି ସେ ନିର୍ଦ୍ଦୋଷ ଅଛନ୍ତି ତେବେ କ'ଣ ପାଇଁ ତଦନ୍ତର ସାମ୍ନା କରୁନାହାନ୍ତି, କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଏହା ହେଉଛି ଛାତ୍ର କଂଗ୍ରେସର ଦାବି, ଏହା ହେଉଛି ସାଧାରଣ ଲୋକମାନଙ୍କର ଦାବି।
ତେବେ ଦାବି ତ ରହୁଛି, ଛାତ୍ର କଂଗ୍ରେସର ଦାବି ରହୁଛି, ସାଧାରଣ ଲୋକଙ୍କର ଦାବି ରହୁଛି, କିନ୍ତୁ ଆମେ ଗୋଟେ କଥା କହିପାରିବା କି ଯେତେବେଳେ ଛାତ୍ର କଂଗ୍ରେସ ଯାଉଥିଲା ନବୀନ ନିବାସ ଘେରାଉ କରିବା ପାଇଁ, ଯେହେତୁ ସେ ଗୃହମନ୍ତ୍ରୀ ଅଛନ୍ତି ସେଥିପାଇଁ ଛାତ୍ର କଂଗ୍ରେସ ଯାଉଥିଲା, ପୋଲିସ ତାଙ୍କୁ ଅଟକେଇଲା, କିନ୍ତୁ ପୋଲିସ କି ଚକମା ଦେଇ ସେମାନେ ପୁଣି ଚାଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରକୁ, ସେଠାରେ ମଧ୍ୟ ପୋଲିସ ସହିତ ଠେଲାପେଲା ହେଲା।
ଆମେ କହୁନୁ,
ତେବେ ଏହାର ପ୍ରଭାବ କିଛି ପଡ଼ିବ ଲାଗୁଛି ଆପଣଙ୍କୁ?
ଚକମା ଦେଇଛନ୍ତି ଆଜି। ଛାତ୍ର କଂଗ୍ରେସର ବନ୍ଧୁମାନେ ତ ନିଶ୍ଚିତ ଭାବେ ଚକମା ଦେଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରାଜ୍ୟର ଅଛନ୍ତି, ତୁଷାରକାନ୍ତି ବେହେରା ଯିଏ ଅଛନ୍ତି, ତାଙ୍କ ଘର ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ।
ପଶି ବି ଯାଇଥିଲେ।
ତାମାନେ କହିବା ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଫେଲ୍ ମାରିଛି।
ଫେଲ୍ ମାରିଛି।
କିଭଳି ଭାବରେ ଜଣେ ନିଶ୍ଚିତ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯେଉଁ କ୍ୟାମ୍ପସ ରହିଛି, ସେ କ୍ୟାମ୍ପସରେ ଛାତ୍ର କଂଗ୍ରେସର କର୍ମୀମାନେ ପଶି ଯାଇଥିଲେ।
ଦେବବ୍ରତ, ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ଏଠି ବି ଆରମ୍ଭ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେମାନେ ଯାଉଥିଲେ ଘେରାଉ କରିବା ପାଇଁ, ନବୀନ ନିବାସ ଯାଉଥିଲେ, ତା ସତ୍ତ୍ୱେ ପୋଲିସ କି ଚକମା ଦେଇ ଆସିଲେ ତୁଷାରକାନ୍ତି ବେହେରାଙ୍କ ଘରକୁ।
ଆଉ ଅଳ୍ପ ବାଟ ଥିଲା, ପୋଲିସକୁ ଚକମା ଦେଲେ।
ପୋଲିସ ପାଖରେ କିନ୍ତୁ ତାର ସୁରାକ ନଥିଲା। ଆପଣ ଯୋଉଟା କହୁଛନ୍ତି, ଚକମା ସଠିକ ଢଙ୍ଗରେ ଦେଇପାରିଛନ୍ତି ଆଜି।
ଆମେ ଛାତ୍ର କଂଗ୍ରେସର କିଛି ବନ୍ଧୁମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଏ ଆନ୍ଦୋଳନ କେବଳ ଟ୍ରେଲର, ଆଉ ତାଙ୍କର ନେକ୍ସଟ ଯେଉଁ ଆନ୍ଦୋଳନ ରହିବ, ଯେଉଁ ଆଗାମୀ ଦିନରେ ଆନ୍ଦୋଳନ ରହିବ, ସେମାନେ ନବୀନ ନିବାସ ଘେରାଉ କରିବା ସହିତ 5ଟି ସଚିବ ଯିଏ ରହିଛନ୍ତି ଭି କେ ପାଣ୍ଡିଆନ, ତାଙ୍କ ଘରକୁ ମଧ୍ୟ ପଶିବେ। ଇଏ ହେଉଛି ଛାତ୍ର କଂଗ୍ରେସର କର୍ମୀମାନଙ୍କର ପ୍ରତିକ୍ରିୟା ଥିଲା ଯେ ରାଜ୍ୟରେ କ'ଣ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ ସମସ୍ତ ପ୍ରମାଣ ଥାଇ ମଧ୍ୟ କ'ଣ ପାଇଁ ଜଣେ ମନ୍ତ୍ରୀ ଯେହେତୁ ରହୁଛନ୍ତି ଏବଂ ଯେହେତୁ ସେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହୁଛନ୍ତି ଏବଂ ଟିକେ ଟିକେ କୁନି କୁନି ପିଲାମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ଦେବବ୍ରତ, ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ବାରମ୍ବାର ପ୍ରତ୍ୟେକ କେସ୍ରେ ଆପଣ ଦେଖିବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ସାଧାରଣ ଜନତା କରନ୍ତୁ ପ୍ରଶ୍ନ କିମ୍ବା ରାଜନୈତିକ ଦଳ କରନ୍ତୁ ପ୍ରଶ୍ନ, ଯେତେବେଳେ ଗୃହ ବିଭାଗର ଦାୟିତ୍ୱରେ ମନ୍ତ୍ରୀ ରହିଛନ୍ତି, ତାପରେ ପୋଲିସ କେଉଁଭଳି ଭାବରେ ଆଶା ରହୁଛି ଯେ ନ୍ୟାୟ ପ୍ରଦାନ କରିପାରିବ ବୋଲି?
ସବୁ ସମୟରେ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ସବୁ ସମୟରେ ନିରପେକ୍ଷ ଭାବେ କାମ କରିପାରେ ନାହିଁ। ଏହାର ଅନେକ ପ୍ରମାଣ ଆପଣମାନେ ଦେଖିଥିବେ ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମନ୍ତ୍ରୀଙ୍କୁ ଥରୁଟିଏ ପୋଲିସ ଡାକିଲାନି, ମନ୍ତ୍ରୀଙ୍କୁ ଥରୁଟିଏ ପୋଲିସ ଡାକିକିରି ପଚରା ଉଚରା କଲାନି ଯେ ଏ ଯେଉଁ ଭାଇରାଲ ଅଡ଼ିଓ ସତ କି ମିଛ, ଏ ଭାଇରାଲ ଅଡ଼ିଓ ଯଦି ମିଛ ତାହେଲେ ୟାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଉ, ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ମନ୍ତ୍ରୀଙ୍କୁ କେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ବିଜେଡ଼ିକୁ କେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି। ଏ କଥାରୁ ଆଜ୍ଞା, ଏ କଥାକୁ ଜମା କମିଶନରେଟ୍ ପୋଲିସ କେବେ କହିନି ଏବଂ କମିଶନରେଟ୍ ପୋଲିସକୁ ଯେତେବେଳେ ଏ କଥା ପଚରାଯାଇଛି, କମିଶନରେଟ୍ ପୋଲିସ ମୁହଁ ବୁଲେଇ ଦେଇ ପଳାଇ ଯାଇଛି। ତା ମାନେ ଆପଣମାନେ ଜାଣିପାରୁଥିବେ କେଉଁଠି ନା କେଉଁଠି ଏମାନେ ଶାସକ ଦଳର ସୁରକ୍ଷାରେ, ଏମାନେ ଶାସକ ଦଳର ମନ୍ତ୍ରୀ ଓ ନେତାଙ୍କ ସୁରକ୍ଷାରେ ଏବଂ ଏମାନେ ଯେଉଁ ଶପଥ ନେଇଥିଲେ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବେ।
ଦେବବ୍ରତ, ଛାତ୍ର କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବୋଲି ସେମାନେ କହୁଛନ୍ତି ବର୍ତ୍ତମାନ?
ଛାତ୍ର କଂଗ୍ରେସର ସିଧାସଳଖ ନିର୍ଦ୍ଦେଶ, ଛାତ୍ର କଂଗ୍ରେସର ସିଧାସଳଖ ଯେଉଁ ଡାଇଲଗ ରହିଛି ଯେ ଆଗାମୀ ଦିନରେ ନବୀନ ନିବାସ ହିଁ ଟାର୍ଗେଟ ଏବଂ ଆଗାମୀ ଦିନରେ 5ଟି ସଚିବ ଯିଏ ଭି କେ କାର୍ତ୍ତିକେୟ ପାଣ୍ଡିଆନ ଅଛନ୍ତି, ତାଙ୍କ ଘରକୁ ମଧ୍ୟ ପଶିବା ପାଇଁ ଛାତ୍ର କଂଗ୍ରେସର କର୍ମୀମାନେ ଆଜି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ରାଜରାସ୍ତାରେ ଚ୍ୟାଲେଞ୍ଜ ଦେଇଛନ୍ତି, ଭୁବନେଶ୍ୱରର ଫରେଷ୍ଟ ପାର୍କରେ ଚ୍ୟାଲେଞ୍ଜ ଦେଇଛନ୍ତି, ବିଜେଡ଼ିକୁ ଚ୍ୟାଲେଞ୍ଜ ଦେଇଛନ୍ତି।
ନିହାତି ଭାବରେ ଦେବବ୍ରତ, ଆମେ କହିପାରିବା ଗୋଟିଏ କଥା, ଏଠାରେ ନଜର ରହିବ ଯେ ପ୍ରକୃତରେ ଏ ଆନ୍ଦୋଳନର ପ୍ରଭାବ କେତେ ପଡ଼ୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।